ରାଜ୍ୟରେ ମ୍ୟାଟ୍ରିକ୍ ରେଜଲ୍ଟ ପ୍ରକାଶକୁ ନେଇ ଆସିଲା ଆଉ କିଛି ବଡ଼ ଖବର। ଆପଣମାନେ ସର୍ବପ୍ରଥମେ ଏହି ୱେବସାଇଟ୍ ଯୋଗେ ରେଜଲ୍ଟ ପାଇପାରିବେ, ଯାହା ଆମେ ଏହି ଭିଡ଼ିଓ ମାଧ୍ୟମରେ ଆଗକୁ ଜାଣିବା। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସିଛି ଆଉ କିଛି ନୂଆ ଅପଡ଼େଟ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମେ ଆପଣଙ୍କୁ ଏହି ୱେବସାଇଟ୍ ଓପନ୍ କରିବାକୁ ପଡ଼ିବ, odisha.indiaresults.com। ତେବେ ଯାହାର ଲିଙ୍କ୍ ଆମେ ଡେସ୍କ୍ରିପସନ୍ରେ ଦେଇଛୁ, ଆପଣ ଚାହିଁଲେ ଏବେ ଚେକ୍ କରିପାରିବେ। ଉପରେ ଦେଖନ୍ତୁ, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା, ତାରି ଉପରେ କ୍ଲିକ୍ କରିବା। ଏବେ ଆପଣଙ୍କ ସାମ୍ନାରେ ଏମିତି ଦେଖନ୍ତୁ, ନାଉ ଆଭାଲେବଲ୍ ଅନ୍ୟାନ୍ୟ ରେଜଲ୍ଟ ମାନ ସବୁ ଆସିଯାଉଛି। କିନ୍ତୁ ତଳକୁ ସ୍କ୍ରୋଲ୍ କରିବେ, ଦେଖିପାରିବେ ଆନୁଆଲ୍ HSC examination 2023, ଯେଉଁଟାକି ରେଜିଷ୍ଟର here ଆସିଯାଇଛି। ଆପଣ ଏଇ HSC ଅର୍ଥାତ୍ ମ୍ୟାଟ୍ରିକ୍ ପରୀକ୍ଷା ଯେଉଁ ଦେଇଥିଲେ, 2023ର ରେଜଲ୍ଟ ଖୁବ୍ ଶୀଘ୍ର ଆସିବ, ଯେଉଁଟାକି ଏଥିରେ ଅପଡ଼େଟ୍ ଆସିଯାଇଛି। ପ୍ଲସ୍ ମଧ୍ୟମା ସାଂସ୍କ୍ରିଟ ଏକ୍ଜାମିନେସନ୍ 2023, ଏଥିରେ ମଧ୍ୟ ରେଜିଷ୍ଟର here ଆସିଯାଇଛି। ତେବେ ଆପଣ ରେଜିଷ୍ଟର କରିଦେଲେ ବି ରେଜଲ୍ଟ ପାଇପାରିବେ, ନହେଲେ ରେଜିଷ୍ଟର ନ କଲେ ବି ଯେତେବେଳେ ନାଉ ଆଭାଲେବଲ୍ ଆସିବ, ଆପଣ ଏଇ ୱେବସାଇଟ୍ ଯୋଗେ ସର୍ବପ୍ରଥମେ ମଧ୍ୟ ରେଜଲ୍ଟ ପାଇପାରିବେ। ଆଉ ଏହା ଛଡ଼ା ଆଉ ଏକ ୱେବସାଇଟ୍ odisharesults.nic.in, ଏ ୱେବସାଇଟ୍ ଓପନ୍ କଲେ ସବୁଠାରୁ ତଳକୁ ପଳାଇ ଆସିବେ। ଦେଖନ୍ତୁ, ଏଠି BSE Odisha annual HSC examination 2022 ରହିଛି। ଏଠି ଯେତେବେଳେ ଖୁବ୍ ଶୀଘ୍ର 23 ଆସିବ, ତାରି ଉପରେ କ୍ଲିକ୍ କଲେ ଆପଣଙ୍କ ସାମ୍ନାରେ ଏମିତି ପଳାଇ ଆସିବ। Roll number, date of birth, captcha fill up କରିକି ଆପଣମାନେ ମଧ୍ୟ ରେଜଲ୍ଟ ବି ପାଇପାରିବେ। ଏଥିରେ ଖୁବ୍ ଶୀଘ୍ର ଅପଡ଼େଟ୍। ତେବେ ଏହି ସମସ୍ତ ୱେବସାଇଟ୍ର ଲିଙ୍କ୍ ଆମେ ଡେସ୍କ୍ରିପସନ୍ ଦେଇଛୁ, ଆପଣମାନେ ଚେକ୍ କରିପାରିବେ। ଏହାଛଡ଼ା ମିଳୁଥିବା ବିଶେଷ ସୂତ୍ରରୁ ସୂଚନା ମୁତାବକ ଏ 20ରୁ 25 ତାରିଖ ସୁଦ୍ଧା ରେଜଲ୍ଟ ପ୍ରକାଶ ପାଇବାକୁ ଯାଉଛି।